ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏବେ ତ ନବରାତ୍ରି ଆଜି ଆରମ୍ଭ ହେଇଗଲା, ଆଉ ମାତ୍ର 9 ଦିନ ରହିଲା। ମାଆଙ୍କର 9ଟି ରୂପରେ ତାଙ୍କେ ପୂଜା ପାଇବେ। ଶେଷରେ ମା ଦଶହରା ଦିନ ଦୁର୍ଗା ପୂଜାରେ ହିଁ ମହିଷାସୁରଙ୍କୁ ବଧ କରୁଥିବାର ସେଇ ବି ରୂପରେ ପୂଜା ପାଇବେ। ତ ଏବେ ଦଶହରା ପାଖେଇ ଆସିଲାଣି, ଆଉ ବହୁତ ସାରା ସିଲେଇ ପଡ଼ିଛି। ଦେଖନ୍ତୁ କେମିତି ମୁଁ ପକେଇଛି। ରାତିରେ ବି ଟିକେ ସିଲେଇଲି, ଦେହ ଟିକେ ଭଲ ନାହିଁ। ଇଆଡ଼େ ଦଶହରା ପାଖେଇ ଆସିଲାଣି, ସିଲେଇ ବହୁତ। ଇଆଡ଼େ ମୁଁ ବି ଟିକେ ଦେହଟା ଠିକ୍ ହେଇନି। ନିଦ 3 ଦିନ ହେଲା ହେଉନଥିଲା ଟୋଟାଲି। କାଲି ରାତିରେ ମୁଁ ଜାଣିକି ମେଡ଼ିସିନ ଯେଉଁ ଦେଇଥିଲେ, ମେଡ଼ିସିନ ଖାଇଲିନି। ନ ଖାଇବା ବଦଳରେ ନିଦ ହେଇଗଲା ସତ, କିନ୍ତୁ ଜ୍ୱର ପୁଣି ଆସିଲା ହାରି। ଟାଇଫଏଡ଼୍ ଜ୍ୱର ହେଇଯାଇଛି, ସେଥିପାଇଁ ଟିକେ ମାନେ ଟେନସନ୍ ବେଶୀ ରହିଲେ ଜ୍ୱର ବି ଟିକେ ଛାଡ଼ୁନି। ତ କ'ଣ କରିବା, ଯିବା ଆମର ସିଲେଇ କରିବା ବି। ଆଉ ନର୍ମାଲି ଆଜି ସୋମବାର, ଆଉ କିଛି କରିନି, ଦେହ ତ ଭଲ ନାହିଁ। ଗରମ ପାଣିରେ ହିଁ ଗାଧୁଆ ପାଧୁଆ କରିଦେଲି, ଆଉ ଠାକୁର ପୂଜା କରିବାକୁ ପିଲାମାନଙ୍କ ହାତରେ ଦେଇଦେଲି। ଆଉ ବେଶୀ କ'ଣ କହିବା, ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ବେଶୀ ବି ଲଙ୍ଗ୍ କରିପାରିବିନି ଭିଡ଼ିଓକୁ, କାହିଁକିନା ସିଲେଇ ବି ବହୁତ ସାରା ଅଛି। ଦେଖନ୍ତୁ, ସବୁ କପଡ଼ା ପତ୍ର ମୁଁ କାଟିକି ପକେଇଛି। ଏଗୁଡ଼ା ସବୁ ଲେସ୍ ବଗେରା ସବୁ ରଖିଛି ମୁଁ। ଲେସ୍ ଆହୁରି ବ୍ୟାଗ୍ରେ ବି ଲେସ୍ ଗୁଡ଼ାକ ଅଛି ସବୁ। ଲେସ୍, ଲଟକନ୍ ଆଉ ସବୁ ଡୋର, ସବୁ ଡିଜାଇନ୍ ବ୍ଲାଉଜ୍ ପାଇଁ ସବୁ ଜିନିଷ ରଖାହେଉଛି। ଲେଡ଼ିସ୍ ଜିନିଷ ହିଁ ମୁଁ ସିଲେଇ କରେ, ଜେଣ୍ଟସର ସିଲେଇ କରେନି। ତ ସିଲେଇରେ ଆହୁରି ବି କପଡ଼ା ପଡ଼ିଛି, ଦେଖିପାରୁଥିବେ। ଆଜି ପୁରା 8ଟାରୁ, ସକାଳ 8ଟାରୁ ଲାଇଟ୍ କଟ୍ ହେଇଯାଇଛି। ତ ଲାଇଟ୍ ଥିଲେ ଟିକେ ମୋତେ ଟିକେ ସାହାଯ୍ୟ ହେଇଥାନ୍ତା, କାହିଁକିନା ମୁଁ ମଟର ଦ୍ୱାରା ମସିନ୍ଟା ଟିକେ ଚଲାଉଛି, ଆଉ ଲାଇଟ୍ଟା ବି ପଳେଇଛି। କ'ଣ କରିବା, ଫିତାରେ ହିଁ ଚଲେଇବାକୁ ପଡ଼ିବ। ଫିତାରେ ଚଲେଇଲେ କିଛି ନାହିଁ, ରିଟର୍ଣ୍ଣ ଯଦି ଜ୍ୱରଟା ଆଉ ଥରେ ସେକେଣ୍ଡ ଟାଇମ୍ ପଳେଇ ଆସିବ, ମୋତେ ଟିକେ ଡର ଲାଗୁଛି ସେଥିପାଇଁ। କାହିଁକିନା କେୟାର ନେଲା ବାଲା କିଏ ନାହିଁ। ମାମା ଥିଲେ, ମାମା ଟିକେ ଗାଁକୁ ଯାଇଛନ୍ତି, ତ ସେଥିପାଇଁ କ'ଣ କରିବା, ନିଜେ ହିଁ ନିଜ କେୟାର ନେବାକୁ ପଡ଼ିବ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ଇଣ୍ଟରେଷ୍ଟିଂ ବୋଲେ ମୁଁ ତମକୁ କିଛି କହିପାରିବିନି ସମସ୍ତଙ୍କୁ। ତ ସିଲେଇ ବହୁତ ବି ଅଛି, ଯିବା ରୋଷେଇ ବି ଟିକେ କରିଦେବା। ଆଉ ନର୍ମାଲି ଆଜି ବି କିଛି ରୋଷେଇ କରିନି। ବହୁତ ମାନେ ପାଟି ପିତା ପିତା ଲାଗୁଛି, କ'ଣ କିଛି ଖାଇବାକୁ ହିଁ ଇଚ୍ଛା ହେଉନି, ଭଲ ଲାଗୁନି ଟୋଟାଲି ଖାଇବାକୁ। ପେଟ କାଟୁଛି, ଭୋକ ହେଉଛି, କିନ୍ତୁ ଖାଇବାକୁ ହିଁ ଇଚ୍ଛା ହେଉନି। ତ କ'ଣ କରିବା, କ'ଣ ରୋଷେଇ କରିବା, ମୁଁ ଚିନ୍ତା ଲାଗିଲାଣି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କିଛି ରୋଷେଇ କରିନି ଭଲରେ, ଭେଣ୍ଡି ଖାଲି ଭାଜି ଦେଇଛି ଆଉ ଟମାଟୋ ଭାଜି ଦେଇଛି ଚୁଟକିକି ଖୁଆଇ। ଆଉ ମୋତେ ତ ଭଲ ଲାଗୁନି, ମୁଁ ପଖାଳିକି ହିଁ ଖାଇ ଟିକେ ଭାତ। ଥଣ୍ଡା ହଉ, ଥଣ୍ଡା ହେଲେ ଖାଇବ ଚୁଟକି। ଖିଆପିଆ ତ ସରିଲା। ଏବେ ମୁଁ ସବୁ କପଡ଼ା ଯାକ ବାଛି ରଖୁଛି, କେଉଁଟା ସିଲେଇ କରିବି, ଆଉ ସବୁ କାଟିକିରି ରଖିଦେଲିଣି। ତ ସବୁ ସଜାଡ଼ିକି ରଖୁଛି। ବେଶୀ ମାନେ ଭାରି ହେଇକିରି ଗହଳି ହେଇକିରି ଅଛି ସବୁ ସାମାନ। ସବୁ ଭାଙ୍ଗ ପକେଇ ଯେତିକି ସିଲେଇ ହେଇଯାଇଛି ରଖିଦେଉଛି। ବହୁତ ବି ତ ହାଲିଆ ଲାଗୁଛି, ଇଚ୍ଛା ହିଁ ହେଉନି ସିଲେଇରେ ବସିବାକୁ, କିନ୍ତୁ ବାଧ୍ୟ। ଏବେ ନବରାତ୍ରି ମାନେ ଦଶହରା ପାଖେଇଲାଣି, ଆଉ 9 ଦିନ ଭିତରେ ଯେମିତି ହେଲେ କମ୍ପ୍ଲିଟ୍ କରିକି ଦେବାର ଅଛି। ଦେଖନ୍ତୁ, ସବୁ କପଡ଼ା ମୁଁ କାଟିକିରି ସବୁ ବାନ୍ଧିକି ଥୋଇ ଦେଇଛି, ଆଉ ସବୁ ସିଲେଇ ଏକା ବାକି ଅଛି। ସବୁ ମସିନ୍ରେ ବସିବା, ଏକପଟିଆ ସିଲେଇ ନେବା। ତ ଦେହଟା ଟିକେ ଭଲ ଲାଗୁନି। ଏବେ ଯିବା, ସବୁ ଯୋଗାଡ଼ ଯୋଗାଡ଼ି କରିଦେଲି, ଏଥର ସିଲେଇ କରିବାକୁ ବସିବା। ଆଉ ଭିଡ଼ିଓକୁ ମୁଁ ବହୁତ ସର୍ଟରେ କରିଛି, ତ ଦେହଟା ଟିକେ ଭଲ ନାହିଁ। ଆଉ କପଡ଼ା ପତ୍ର ମୁଁ ସବୁ କାଢ଼ିକି ଅଲଗା ଅଲଗା କରିଦେଲି। ଖିଆପିଆ ସରିଗଲାଣି, ଅଲଗା ଅଲଗା ସବୁ କରି ରଖିଦେଇଛି। ଡାଇରେକ୍ଟ ମସିନ୍ରେ ବସିବା ଆଉ ସିଲେଇ କରିବା। ତ ଚୁଟକି ଏବେ ଶୋଇପଡ଼ିଛି, ଦେଖନ୍ତୁ, ଲାଇଟ୍ ବି ନାହିଁ ସକାଳୁ। ଆଉ ଏବେ ଯିବା ସିଲେଇ କରିବା।
ଆଉ ଭିଡ଼ିଓକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଆପଣମାନେ ସ୍କିପ୍ ନ କରିକି ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ କରନ୍ତୁ, ଆଉ ଗୋଟେ ଭଲ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ସିଲେଇ କରିବାକୁ ଯିବି। ଆଉ ତ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିପାରିବିନି। ଏବେ ନବରାତ୍ରି ଚାଲୁ ହେଇଗଲା, ଜାଣିଥିବେ। 9 ଦିନ ଭିତରେ ମୁଁ ଯେମିତି ହେଲେ ସିଲେଇ କରି ସବୁ ଦେବାର ଅଛି, ତ କମ୍ପ୍ଲିଟ୍ କରିଦେବାର ଅଛି। ତାର ଦଶହରାକୁ ପୂଜା ବି ହେବ ମସିନ୍, ଆଉ ସେଥିପାଇଁ ପୁରା ଯେମିତି ଟୋଟାଲି ଆଉ ଅଳିଆ ନ ରଖିବାକୁ ପଡ଼ିବ, ସବୁ ସିଲେଇ କରିକି ସମସ୍ତଙ୍କୁ ଦିଆହେବ। ତାପରେ ନୂଆ ମାନେ ଦଶହରା ପରେ ନୂଆ କପଡ଼ା ଆଉ ଥରେ ପଡ଼ିବ। ତ ଏଇ ମାନେ ପୂର୍ବ କପଡ଼ା ଆଉ ରଖିପାନି, ସିଲେଇ କରିକି କମ୍ପ୍ଲିଟ୍ କରିକି ଦେଇଦେବାର ଅଛି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା, ଆଉ ବେଶୀ ଲଙ୍ଗ୍ କରିପାରିବିନି ଭିଡ଼ିଓକୁ। ନବରାତ୍ରି ପର୍ଯ୍ୟନ୍ତ ପୁରା ଦେହ ଭଲ ନାହିଁ, ଆଉ ନବରାତ୍ରି ପର୍ଯ୍ୟନ୍ତ ଟିକେ ଏବେ ବେଶୀ କାମ ରହିବ, ସେ କାମ ପ୍ରେସରରେ ରହିବାର ଅଛି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ। ତ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ନିଶ୍ଚିତ ଭାବରେ ଆପଣମାନେ ଏତେ ସାରା ସବସ୍କ୍ରାଇବର ହେଲେଣି, ପ୍ଲିଜ୍ ଆସିକି ଆମ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ, ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖିପାରୁଥିବେ, ମୁଁ ଥମ୍ବନେଲ୍ ବି ଲଗେଇ ପାରୁନି, ତାକୁ ବି ମୁଁ ଟାଇମ୍ ଦେଇପାରୁନି। ତ ଦେହଟା ଏବେ ଭଲ ଲାଗୁନି ଟୋଟାଲି। ଚୁଟକି ହିଁ ମୋବାଇଲ ଧରୁଛି। ଟ୍ୟୁସନ୍ ଯାଇକି ଆସିଲେ ସିଏ ଟିକେ ଧରିବ, ନହେଲେ ଥୋଇ ଦେଉଛି, ନା ନହେଲେ ମ୍ୟୁଜିକ୍ ଟିକେ ଲଗେଇ ଦେଉଛି, ଆଉ ଭଜନ ଟିକେ ଶୁଣି ଦେଉଛି ସିନା, ଟିକେ ମୁଁ ଚଲେଇ ପାରୁନି ବି ମୋବାଇଲ। ତ ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବାନି, ଏଇଠୁ ରହିଲି। ଏମିତି ଢେର ସାରା ଭଲ ପାଇବା ଦେଇଥାନ୍ତୁ। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।